ଲାଞ୍ଜିପଲ୍ଲୀ ଦୀପସାହିସ୍ଥିତ ଧୋବାବନ୍ଧ ହୁଡ଼ା ଜବରଦଖଲ ଉଚ୍ଛେଦ ବେଳେ ଆଜି ବି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ ପୋଖରୀ ହୁଡ଼ାରେ ଥିବା ସମସ୍ତ ଜବରଦଖଲକୁ ଉଚ୍ଛେଦ କରିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଗତକାଲି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଲାଞ୍ଜିପଲ୍ଲୀ ଦୀପସାହିସ୍ଥିତ ଧୋବାବନ୍ଧ ହୁଡ଼ାରେ ଥିବା ଜବରଦଖଲକୁ ଉଚ୍ଛେଦ କରାଯାଇଥିଲା। ଏହି ସମୟରେ ସାହି ବାସିନ୍ଦାଙ୍କ ପକ୍ଷରୁ ତୀବ୍ର ପ୍ରତିବାଦ ହୋଇଥିଲା। ଦୀର୍ଘ ଦିନ ଧରି ରହୁଥିବା ଭିଟାମାଟିରୁ ଆମେ କୌଣସି ସ୍ଥାନକୁ ଯିବୁ ନାହିଁ ବୋଲି ବାସିନ୍ଦା ଅଡ଼ି ବସିଥିଲେ। ଆଜି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ବିଏମ୍ସି ପକ୍ଷରୁ 102 ପରିବାରଙ୍କୁ ଆଜି ରାଜୀବ ଆବାସ ଯୋଜନାରେ ଥଇଥାନ କରାଯାଇଛି। ତେବେ ଅଞ୍ଚଳବାସୀଙ୍କ ପକ୍ଷରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଦୀର୍ଘ ଦିନ ଧରି ଏହି ସ୍ଥାନରେ ରହି ଆସୁଥିବା ବେଳେ ଏହି ସ୍ଥାନ ଛାଡ଼ିବାକୁ ମନା କରିଥିଲେ। ଆଜି ଘଟଣାସ୍ଥଳରେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ସରୋଜ ସାବତ, ବାଳକୃଷ୍ଣ ସାମନ୍ତରାୟଙ୍କ ସମେତ ବହୁ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ବସ୍ତି ବାସିନ୍ଦାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ଦାବି କରିଥିଲେ। ଦୀର୍ଘ ଦିନ ଧରି ଏହି ବସ୍ତିରେ ରହିଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ। ଅଞ୍ଚଳବାସୀମାନେ ରାସ୍ତାରୋକ କରି ଆନ୍ଦୋଳନ କରିଥିଲେ। ଉତ୍ତେଜନା ପ୍ରକାଶ ପାଇଥିବା ଯୋଗୁଁ ଉକ୍ତ ଅଞ୍ଚଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।